ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ। ଆଜିର ସକାଳ ମୋ ପାଇଁ କ'ଣ ଅଛି, କେମିତି ଅଛି, ଆଜି ସୁଟିଂର ମାହୋଲ କେମିତି ରହିବ, ଆପଣମାନେ ଭିଡ଼ିଓ ଦେଖିବେ। ମୁଁ ଆସି ସୁଟିଂରେ ପହଞ୍ଚି ସାରିଲିଣି, କଷ୍ଟ୍ୟୁମ୍ ପିନ୍ଧି ସାରିଲିଣି ଆଉ ହେୟାର ଷ୍ଟାଇଲ୍ ବି କରିସାରିଲିଣି। ସୋ ଆପଣମାନେ ତ ଏ କଷ୍ଟ୍ୟୁମ୍ ଦେଖିସାରିଥିବେ, ଆମର ଟେଲିକାଷ୍ଟ ହେଇସାରିଲାଣି। ସୋ ଆମ ସିରିଏଲକୁ ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମମାନଙ୍କୁ ବି ଭଲ ପାଇବା ଦେଉଛନ୍ତି। ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଆପଣ ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଚାଲିଛି ମୋର ହେୟାର ଷ୍ଟାଇଲ୍। ରାନୁପା ଅଛନ୍ତି, ମୋର ହେୟାର ଷ୍ଟାଇଲ୍ କରୁଛନ୍ତି, ବହୁତ ବଢ଼ିଆ କରନ୍ତି ସେ। ମୁଣ୍ଡରେ ଏମିତି ହାତ ମାରୁ ମାରୁ ମୋତେ ନିଦ ଲାଗିଯାଏ। ତ ସେପଟରେ ଅଛନ୍ତି ଆମର ରିମଝିମ୍।
ହାଇ ଫ୍ୟାନ୍ସ।
ହାଏ ଫ୍ୟାନ୍ସ, ମାନେ ରିମଝିମ୍ର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେ ସମସ୍ତଙ୍କୁ ହାଏ କହିଲା। ରିମଝିମ୍ କି ସତରେ ସମସ୍ତେ ଭଲ ପାଉଛନ୍ତି। କମେଣ୍ଟରେ ମୁଁ ଦେଖୁଛି ବହୁତ ସାରା କମେଣ୍ଟ ତାର। ସୋ ଆମ ସିରିଏଲକୁ ଯେଉଁମାନେ ବି ଭଲ ପାଉଛନ୍ତି, ମୋ ଭଲ କହିଲି, ମୋ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓଇ ଆ ଭାଇ, ଇଆଡ଼େ ଆଇଲୁ ଆଇଲୁ। ଆଜି ଦିବ୍ୟା, ମାନେ ଆମ ସିରିଏଲର ମାଳିନୀ, ସିଏ ଆଉ ମୁଁ ଗୋଟେ କହିବାକୁ ଗଲେ ଆମ ଜର୍ଣ୍ଣି ସେମ୍ ଟାଇମ୍। ସୋ କେତେବେଳେ ଆମ ଦୁଇ ଜଣଙ୍କ ଭିତରେ ଖିଟମିଟ ହୁଏ, କେତେବେଳେ ଆମେ ତାର ମୋର ବହୁତ ଅଲଗା ପ୍ରକାର ତାର ମୋର ବଣ୍ଡିଙ୍ଗ କହିଲେ ଚଳେ। ଯେମିତି କୋସ୍ତା କୋସ୍ତି ତାର ମୋର ହଉ, ପୁଣି ଠିକ୍ ହେଇଯାଉ। ସୋ ବହୁତ କଷ୍ଟ ଲାଗୁଛି ଭିଡ଼ିଓ କରିବା ପୂର୍ବରୁ, ବହୁତ ହି ମାନେ ଛାତି ଭିତରଟା ଯେମିତି ଗୋଟେ କ'ଣ ହେଇଯାଉଛି କହିବାକୁ। ସୋ ତାର ଆଜି ଲାଷ୍ଟ ଆମ ସିରିଏଲରେ। ଏମିତି ତାର ଆଜି ଲାଷ୍ଟ ନୁହଁ, ଆମ ସମସ୍ତଙ୍କର ବି ଦିନେ କ୍ୟାରେକ୍ଟର ଶେଷ ହେଇଯିବ। ସୋ ମନ ଦୁଃଖ ଜମା ବି କରିବନି। ସମସ୍ତେ ଯେଉଁମାନେ ବି ତାକୁ ଭଲ ପାଇବା ଦେଉଥିଲେ, ସମସ୍ତେ ବ୍ଲେସିଂ କରନ୍ତୁ, ସେ ପୁଣି ଆଉ ଗୋଟେ ଭଲ ସିରିଏଲରେ ଭଲ କ୍ୟାରେକ୍ଟରରେ ଆସୁ, ଭଲ କାମ କରୁ ଆଉ ବହୁତ ଆଗକୁ ଯାଉ। ବାସ୍, ତୁ କ'ଣ କହିବୁ?
ମୁଁ କ'ଣ କହିବି? ମୁଁ ବର୍ତ୍ତମାନ କିଛି କହିବା ପରିସ୍ଥିତିରେ ନାହିଁ। ମୋତେ ଭଲ ଲାଗୁନି ଟିକେ, ମାଇଣ୍ଡଟା ଟିକେ ମାନେ ଡିଷ୍ଟର୍ବ ଅଛି।
ଜମା ନାହିଁ, ସବୁବେଳେ ଭଗବାନଙ୍କୁ ଡାକ, ଭଗବାନ ସବୁ କିଛି ଭଲ କରିବେ। ଏତିକି ମୋର ତ ତାଙ୍କ ଉପରେ ବିଶ୍ୱାସ ଅଛି, ସେ ସବୁ କିଛି ଭଲ ହିଁ କରିବେ। ବହୁତ ଆଗକୁ ଯା। ସୋ ଫ୍ରେଣ୍ଡସ୍, ମୁଁ ମେକଅପ୍ ସାରିକି ଯେତେବେଳେ ମେକଅପ୍ ରୁମ୍ରୁ ବାହାରକୁ ଆସିଲି, ଦେଖିଲି ଏତେ ବର୍ଷା ହେଉଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ, ପୁରା ଆମର ସେ ଜାଗାଟା ପୁରା ବୁଡ଼ିଗଲାଣି ସେତେବେଳକୁ। ଏତେ ବର୍ଷା, ଏତେ ବର୍ଷା, ମାନେ ମୁଁ ଭାବିନଥିଲି ଏତେ ବର୍ଷା। ସୋ ଆ ପରେ ଆପଣ ଦେଖିବେ କେତେ ବର୍ଷାରେ ଆମର ସେ ଜାଗା ପୁରା ବୁଡ଼ି ଯାଇଥିଲା।
ମୁଁ ନୂଆ ଝିଅ।
ନୂଆ ଝିଅ, କୁଆଡ଼େ ଆସିଛ?
ବୁଲିବାକୁ, ରଜ ଖେଳିବାକୁ ତ ରଜ ସରିଗଲା, ଏଇଠି ଆଇଲି ମଜା କରିବାକୁ।
ମଜା କରିବାକୁ ଆସିଛୁ? ହଉ, ମଜା କର।
ନମସ୍କାର।
ଏ
ହବ ଏଇନେ ଦେଖୁଛି ବ୍ଲଗ।
କି ଗେଟଅପ୍!
ଆମେ ସମସ୍ତେ ଆସିକି ଅଲରେଡ଼ି ରେଡ଼ି ହେଇଗଲୁଣି। ମୁଁ ବର୍ତ୍ତମାନ କାବ୍ୟ କାନୁନଗୋରୁ ବର୍ତ୍ତମାନ ହେଇଯାଇଛି ନନ୍ଦିନୀ ରୟ।
ଦେଖିବାକୁ ସିଧା ଟିଭିରେ ଦେଖନ୍ତୁ ସନ୍ଧ୍ୟା 7ଟାରେ।
ହଁ, ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ କ'ଣ ହେଇଛି, ଆପଣ ସିଧା ଟିଭିରେ ଯାଇକି ମାୟା ଓ ମମତା ଦେଖନ୍ତୁ ଆଣ୍ଡ ଜାଣିପାରିବେ ମୁଁ କ'ଣ ହେଇଛି। କ'ଣ?
ଭାଇ, କି ପାଣି! ପାଣି ପଶି ଆସିଲାଣି। କ'ଣ କରୁଛୁ? ପାଣି କାଢ, ପାଣି କାଢ। ଅପା, କ'ଣ ଇଏ ବନ୍ୟା, ପୁରା ବନ୍ୟା ହେଇଗଲାଣି। ଚିତ୍ତ ଭାଇ, କ'ଣ ହଉଛି ଇଏ? ମାଛ, ମାଛ ଧର, ମାଛ ଧର। ବନ୍ୟାର ମୁଖ୍ୟ କାରଣ କିଏ ଥିଲେ? ପଲ୍ଲବୀ ବାହାଘରେ ବର୍ଷା। ସିରିୟସଲି, ବର୍ଷା। କାହିଁକି ତମ ମନକୁ?
Thank you. ବଡ଼ ବଡ଼ ନାହିଁ।
କାମଟା ସେଇଆ, କେତେ ଥର thank you କହିବି ନା? ଭଉଣୀଟାକୁ ଭଉଣୀ ସଜେଇବା, ଏଇଟା thank you କହିବା କଥା।
ବର, ଏ ବର, ବର, ଏଇଠି ଅନେକ। କିଏ ରେ ଏଇଟା? ତମେ ପିନ୍ଧିଥିଲ ନା ଆଗରୁ, ନା ଏଇଟା ନୂଆ? ଇସ୍।
ଯେଥର ବାହାବି ସେଥର ନୂଆ ଆସିବ।
ନୂଆ ପିନ୍ଧିବ।
ଜମା ତ ଭାବୁଛି ସେପଟ ଗୋଟେ ନ୍ୟୁଜ୍ ଚ୍ୟାନେଲ, ଏପଟ ଗୋଟେ ନ୍ୟୁଜ୍ ଚ୍ୟାନେଲ।
ଭାସ୍କର।
ନା, ଏତେ ଶସ୍ତା ଚାଲ ଆମର ନୁହଁ, ଆମର ହାଇଲାଇଟ୍ ଚାଲିବ।
ବାହା ହଉଛୁ କାହିଁକି?
କୁଆଡ଼େ ଆଇଛି କେଜାଣି, କୁଆଡ଼େ ଆଇଛି? ବସି ଚେକା ଫେକା ପକେଇ। ଝିମ୍ ଝିମ୍।
ଝିମ୍ ଝିମ୍ ଝିଟି ପିଟି ତ ଲାଗି।
ଝିମ୍ ଝିମ୍। ଅପା ତ ରେଡି ହେଇନ କଣ?
ଶାଢ଼ୀ ଫାଢ଼ୀ
ପୁରୁଣା ପିନ୍ଧୁନ ମୋ ଭଳିଆ।
ମୁଁ ତାକୁ ବି କହିଲି, ସେତିକି ବି ଦଉନାହାନ୍ତି।
କିଛି ନାହିଁ, ନିଅ, ମୁଁ ଦେବି, ନିଅ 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 ନିଅ। କ୍ଲୋଜ୍ କ୍ଲୋଜ୍। ଏ ଡାଇଲଗ, ଡାଇଲଗ, ଏ ଡାଇଲଗ, ଡାଇଲଗ, କ୍ଲୋଜ୍।
ଆମ ପରିବାର ଜଣେ ନୂଆ ସଦସ୍ୟ।
ଇଏ କ'ଣ? ଇଏ ଚପଲ ନା କ'ଣ?
ଆମ ପରିବାର ଜଣେ ନୂଆ ସଦସ୍ୟ।
କ'ଣ କ'ଣ କରୁଛ? କ'ଣ କ'ଣ କରୁଛ ଏସବୁ? ଆଚ୍ଛା ପଲ୍ଲବୀ, କେତେ ଥର ଆମର ବାହା ହବ? 100 ଥର। ଗୋଟେ ସବୁବେଳେ ବାହା ଚାଲିଛି।
କଣ କଲ?
ଏଇ ଜାଗା ଦେଖ, କହିଦଉଛି।
ଫୋନ କର, ଫୋନ କର। ଦେଖିଲେ ମତେ ଦେଖିଲେ କଣ କରିବ?
ନା, ସିଏ ଜାଣିବା ଦରକାର ନା କଣଟା ହବ।
ମୁଁ କଣ କରିବି ଜାଣିକି?
କ'ଣ ସର୍ଟ ସାରିକି ଆଇଲୁ?
ଥରେ ଆଇଲି।
କାହିଁକି ଆଇଛୁ?
କାରୁକାର୍ଯ୍ୟ ପୁଟି କାମ କରିକି ପୁଣି ଯିବି।
ପୁଟି କାମ କରିକି ଯିବୁ? ଆଉ ବୋଳି ପକା, ବୋଳି ପକା।
ଭାଇ, ଟିକେ ଆସନ୍ତୁ ଭାଇ।
ରାତି 12ଟାରେ ତୁ ଆସିବୁ।
ଗୀତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ନିଜେ ପକଉଛି, କପିରାଇଟ୍।
କ'ଣ ଗୀତ ବୋଲି ବୋଲି ଭବାନୀ?
ମାନେ ଡିସ୍କସନ୍ ଚାଲିଛି ଆମର।
ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି ଆମର ସୁଟିଂ ସେଟ୍ରେ ଫ୍ଲୋର୍ କେମିତି ସଜା ହେଇଛି। ବାହାଘର ସେଟଅପ୍ ଆପଣ ଦେଖିସାରିଛନ୍ତି, ଟେଲିକାଷ୍ଟ ସରିଛି। ଏଇଟା ମୁଁ ଆପଣମାନଙ୍କୁ ଆମ ସୁଟିଂର ବ୍ୟାକ୍ରେ କ'ଣ ଚାଲିଛି ସେଇଟା ଦେଖାଉଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଆମ ସିରିଏଲକୁ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଏ ଭିଡ଼ିଓ କିଏ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆଣିକି ମୁଁ ନିହାତି ଆସିବି, ଆପଣମାନଙ୍କୁ ମୁଁ କଥା ଦେଉଛି। ସୋ ଆଗରୁ ବହୁତ ସାରା ଭଲ ପାଇବା ମିଳୁଥିଲା, ବହୁତ ସାରା ଆପଣ ମୋତେ ଭଲ ପାଉଥିଲେ। ଏବେ ଯେଉଁଟାକି ମୋର ବହୁତ ଭିଉଅର୍ସ କମିଯାଉଛି, ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉନାହାନ୍ତି। ସୋ ସେଇଟା ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ପାଖରୁ ମୋତେ ଭଲ ପାଇବା ଆଉ ଆଶୀର୍ବାଦ ହିଁ ଦରକାର। ସୋ ଏ ଭିଡ଼ିଓରେ ଆଗକୁ ବହୁତ ସାରା ଜିନିଷ ଅଛି, ବହୁତ ସାରା ଟୁଇଷ୍ଟ ଅଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭିଡ଼ିଓକୁ ମାନେ କେବେ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କ'ଣ ଆପଣମାନଙ୍କୁ ଡାଉଟ୍ ଅଛି, କ'ଣ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଅଛି, ଆପଣ ଚାହିଁଲେ ମୋତେ ୟୁଟ୍ୟୁବରେ କମେଣ୍ଟ ସାହାଯ୍ୟରେ ପଚାରିପାରିବେ। ସୋ ମୋ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି କୁହନ୍ତୁ କି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ। ଆପଣମାନେ ଆଗ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ଭିଡ଼ିଓ ଏନ୍ଜୟ କରିବା।
ତାଙ୍କୁ ଗୋଟେ କାମ କରିଦେବୁ, ଫୋନ୍ ଅଛି, ଆଣିପାରିବୁ?
ଭାଇ, ଭବାନୀ ଭାଇ, କେମିତି ଲାଗୁଛି? ମୋ ବ୍ଲଗ୍ରେ ଆସିବ ୟୁଟ୍ୟୁବରେ।
ମାଙ୍କଡ଼ ବସିବା ଲାଗୁନି।
କାହିଁକି, ମୋ ଭାଇ ବା।
ସାଙ୍ଗମାନେ, ଆମର ବାହାଘର ମାନେ ସରିଯାଇଛି। ରିମଝିମ୍ ଏଠି ବସି କ'ଣ କରୁଛି ଦେଖନ୍ତୁ। କ'ଣ ହଉଥିଲା? ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।